ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ଠାରେ ଆମେ ପହଞ୍ଚି ସାରିଛୁ। ଏଠି କୋରେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ କୋରେଇ ଅଞ୍ଚଳର କଣ ବିକାଶ ଘଟିଛି, କୋରେଇ ଅଞ୍ଚଳରେ କଣ ବିକାଶ ବାକି ରହିଯାଇଛି, ତାହା ସାଧାରଣ ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଚାଲନ୍ତୁ ଆମେ ପ୍ରତିକ୍ରିୟା ନେବା, ସାଧାରଣ ଜନତା କଣ କହୁଛନ୍ତି। କୋରେଇ ଅଞ୍ଚଳରେ କଣ ବିକାଶ ଘଟିଛି?
ବିକାଶ ବୋଲେ ତ କିଛି ହେଇନି। କୋଉ ଜିନିଷଟା ହେଇଛି ଯେ ବିକାଶ? କିଛି ବିକାଶ ହେଇନି।
କଣ ବାକି ରହିଯାଇଛି କାମ?
ଆଜି ପର୍ଯ୍ୟନ୍ତ ଗୋଟେ ପରିବା ମାର୍କେଟ ସ୍ଥିର ହେଇପାରିଲାନି କୋରେଇ ନିର୍ବାଚନ ମଣ୍ଡଳରେ।
ହେଇଛି ଆପଣଙ୍କର?
ଗ୍ରୀନ ମାର୍କେଟ ଆଜ୍ଞା ହେଇଛି। ଏଟା ଗୋଟେ ସେଣ୍ଟ୍ରାଲ ଇଏ ଆପଣ ଗୋଟେ ORTC ବାଲାଙ୍କର। ଆଜି ପର୍ଯ୍ୟନ୍ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ମାର୍କେଟ ହେଲାଣି କି, ଯାହାକି ଲୋକମାନେ ରାସ୍ତାଘାଟରେ ବସୁଛନ୍ତି, କେତେବେଳେ ଦୁର୍ଘଟଣା ହଉଛି ତା ଠିକ ଠିକଣା ନାହିଁ। ଏଇଟା ବିକାଶ ଆଖିରେ ଜଳ ଜଳ ହେଇକି ଦେଖାଯାଉଛି ଆଉ ବିକାଶ ତ ବହୁତ କିଛି କାମ ହବ, ଆଉ କିଛି ବି ନାହିଁ।
ବିକାଶ ବାକି ରହିଯାଇଛି?
ଆଜି ଗୋଟେ ମେଡିକାଲରେ ଗୋଟେ ଡକ୍ଟର ଠିକ ସେ ରହୁନାହାନ୍ତି। ଏତେ ବଡ ଏରିଆରେ ଗୋଟେ ମେଡିକାଲରେ ଡକ୍ଟର ନାହାନ୍ତି ଆଭେଲେବୁଲ।
ସ୍କୁଲରେ ଟିଚର ଅଛନ୍ତି?
ଟିଚର ବି ମାନେ ନାହାନ୍ତି, ବହୁତ କମ।
ରାସ୍ତାର ଗମନାଗମନ ସୁବିଧା?
କିଛି ବି ଆଜି ପର୍ଯ୍ୟନ୍ତ ହେଇନି ଆଜ୍ଞା। କୌଣସି ଜାଗାରେ ସବୁ ପ୍ରକାର କୌଣସି ପ୍ରକାର ସୁବିଧା ହେଇନି।
ଏଠି ଯେ ଶାସନ କରୁଛନ୍ତି, ସେ ଶାସନ ଆଗକୁ କଣ୍ଟିନ୍ୟୁ କରିବା ଦରକାର ନା ପରିବର୍ତ୍ତନ ହେବା ଦରକାର?
ଆଜ୍ଞା। ନା, ପରିବର୍ତ୍ତନ ହବା ଦରକାର।
ସରକାରକୁ କିଏ ଆସିବା ଦରକାର ଓଡିଶାରେ?
ସେଇଟା ତ କହିହବନି ସରକାର କିଏ ଆସିବ, କିନ୍ତୁ ଯିଏ ବି ଆସୁ, କିନ୍ତୁ ପରିବର୍ତ୍ତନ ହବା ଦରକାର।
କୋରେଇରେ ଯାହା ବିକାଶ ହେବା କଥା, ଯାଜପୁର ରୋଡରେ ଯାହା ବିକାଶ ହେବା କଥା, ସବୁ ବିକାଶ ହେଇଛି?
କାହିଁ, କୋଉଠି କିଛି।
ସରକାରୀ ଯୋଜନା ଆପଣ କେନ୍ଦ୍ର ରାଜ୍ୟ ସରକାର ଠିକ ସେ ପାଉଛନ୍ତି?
ନା, କଣ ପାଉଛ? କୋଉଠି କଣ ହଉଛି? କାହିଁ କିଛି ତ ହଉନି। ମେଡିକାଲ ଗୋଟେ ଡାକ୍ତର ନାହାନ୍ତି ଏଠି, ମେଡିକାଲ ନାହିଁ। ଟିକେଟ ଦେଲା ମୁଁ ଏବେ 4 ଦିନ ମୁଁ ବାପାକୁ ନେଇକି ଟାଉନ ନେଇକି ଏଠି ହେଲାନି।
ନା? ସରକାରୀ ହସ୍ପିଟାଲରେ ଡାକ୍ତର ନାହାନ୍ତି?
କାହିଁ ଡାକ୍ତର ନାହାନ୍ତି? ଟିକେ ଜ୍ୱର ହେଲେ ନେଇଯା ଟାଉନ କଟକ। ତମେ କଣ ପାଇଁ ଅଛ ଏଠି? ମେଡିକାଲ ବାଗ ନାହିଁ। ଯାଜପୁର ଆହୁରି ବଢିଆ।
ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି?
ନା, କିଛି କରୁନି।
ଆଉ ଆପଣଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ହଉ, ପାଣି ହଉ, ଲାଇଟ ହଉ, ରାସ୍ତାଘାଟ ହଉ, ସବୁ ଠିକ ସେ ଅଛି?
ରାସ୍ତା ତ ଯାହା ଜଳୁଛି ସବୁ ଜଳୁଛି ରାସ୍ତା, ଆଉ ପାଣି ତ ଚାଲିଛି ସବୁ ଆଉ।
ଆଉ ପିଲାଙ୍କର ପଢାପଢି?
ପଢା ଚାଲିଛି ସବୁ, ହଉଛି ସବୁ ପ୍ରକାର।
ଠିକ ଅଛି?
ଠିକ ଅଛି। ନା, ମେଡିକାଲଟା ଟିକେ ସବୁ ହଉଛି।
ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ତ ଆପଣ ଏଇ ଯୋଉ ତିନି ଦଳର ଲଢେଇ ହଉଛି, ବିଜେଡି, ବିଜେପି, କଂଗ୍ରେସ, ଆପଣ କାହାକୁ ଚାହୁଁଛନ୍ତି?
ଯାହା କଲେ ଦବା ଆଉ।
ଓଡିଶାରେ କିଏ ଶାସନ କରିବ, ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ?
ଘର ନା ବୁଝିଲେ।
ଆପଣଙ୍କ କୋରେଇ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଘର ଯାଉଛି, ପଞ୍ଚାୟତ ଯାଉଛି, ଆପଣଙ୍କର ଯାହା ସରକାରୀ ଯୋଜନା ମିଳିବା କଥା ପାଇଛନ୍ତି?
ମୁଁ ଅବଶ୍ୟ ନ ପାଇଛି କି ଅନ୍ୟ ଲୋକ ପାଇଛନ୍ତି।
କୋରେଇରେ ପ୍ରକୃତରେ ବିକାଶ ଘଟିଛି?
ଯାହା ଯେମିତି ହେଇଛି ଆଉ ସବୁ ସମ୍ପୂର୍ଣ୍ଣ କରି ହବ।
ଆଉ କଣ ସମସ୍ୟା ରହିଯାଇଛି?
ଆଉ ସମସ୍ୟା ବହୁତ ଅଛି। ରାସ୍ତାଘାଟ ତ ଅସୁବିଧା ରହିଛି। ଘର ଗରିବ ଲୋକ ବି ଘର ଏପର୍ଯ୍ୟନ୍ତ ବି ପାଇପାରୁନାହାନ୍ତି। ହଁ, ଏମିତି ଅସୁବିଧା ରହିଛି ଆଉ।
ଆପଣଙ୍କର ସ୍କୁଲରେ ଟିଚର ଅଛନ୍ତି କି ନାହିଁ? ହସ୍ପିଟାଲରେ ଡକ୍ଟର ଅଛନ୍ତି କି ନାହିଁ?
ହସ୍ପିଟାଲ ମେଡିକାଲ ଡକ୍ଟର ନାହାନ୍ତି। ତୁ ଫେରି ଆସିବାକୁ ପଡୁଛି। ମୋ ଦେହ ଖରାପ ହେଲା, ମୁଁ ଯାଇ ପହଞ୍ଚିଲି ମେଡିକାଲ, ମେଡିକାଲ ଡକ୍ଟର ନାହାନ୍ତି। କହିଲେ ଡାକ୍ତର ଆମର ଏ ପାଖରେ ନାହାନ୍ତି, ଟାଉନ ପଳା।
କୋଉଠି ଯାଉଛନ୍ତି ଆପଣ?
ଟାଉନ ଗଲି, ଟାଉନ, ହଁ, ଟାଉନ ପାଲା।
ହସ୍ପିଟାଲକୁ?
ହଁ, ଟାଉନ କଣ ଟ୍ରାନ୍ସଫର କରିଦେଲେ ଆମ ଥିଲେ କଟକ। କଟକ ଯାଇକି ରେଫର କରିଦେଲେ, କଟକ ଯାଇକି ମୁଁ ଟ୍ରିଟମେଣ୍ଟ ହଉଛି।
ଆପଣଙ୍କର ଏକା ସମସ୍ୟା ହଉଛି ନା ଅନେକ ଲୋକଙ୍କର
ବହୁତ ଲୋକ, ବହୁତ ଲୋକଙ୍କର ହଉଛି। ଏକା ନା।
ଡକ୍ଟର ନାହାନ୍ତି? ଏ ବିଷୟରେ ବିଧାୟକକୁ ଜଣେଇଛନ୍ତି?
ନା, ବିଧାୟକ ଜଣେଇନି।
ଜନତା ହିସାବରେ ଆପଣ କଣ ସ୍ୱର ଉତ୍ତୋଳନ କରିବା ପାଇଁ ବିରୋଧ କରୁଛନ୍ତି?
ନା, ବିରୋଧ କେମିତି କରିବି?
ନା ଆପଣ ଦେଖା କରିବା ପାଇଁ ବିଧାୟକ ମନା କରୁଛନ୍ତି?
ନା, ବିଧାୟକ ମନା, ଦେଖା କରିବାକୁ ଆମେ ଚାହୁଁଛୁ, କିନ୍ତୁ ଦେଖା ଆମର ଭାଗ୍ୟରେ ନାହିଁ, ଆମେ ଯାଇପାରୁନୁ।
ତ କୋରେଇ ନିର୍ବାଚନ ମଣ୍ଡଳୀରେ କିଏ ଶାସନ କରିବ, ବିଜେଡି, ବିଜେପି, କଂଗ୍ରେସ, ଆପଣ କାହାକୁ ଚାହାନ୍ତି?
କିଏ କରେ ସେମିତି କହିପାରିବୁ ନା, ସେମିତି କଣ କହିହବ?
ଓଡିଶାରେ କିଏ ଶାସନ କରିବ ବୋଲି ଆପଣ ଭାବୁଛନ୍ତି, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ନବୀନକୁ ଆସିବ।
ଆପଣଙ୍କ କୋରେଇ ବ୍ଲକରେ ବା ଆପଣଙ୍କ ଗ୍ରାମରେ ବା ଆପଣଙ୍କ ପଞ୍ଚାୟତରେ ଯାହା ବିକାଶ ହେବା କଥା, ସରକାରୀ ଯୋଜନା ବିକାଶ ହେଇଛି?
ନା, ସବୁ ପ୍ରକାର ବିକାଶ ହେଇନି ଆଉ।
କଣ କଣ ଅସୁବିଧା ଅଛି, ସମସ୍ୟା?
ପାଣିର ସମସ୍ୟା, ରାସ୍ତାର ସମସ୍ୟା, କୌଣସି ସମସ୍ୟା ସମ୍ପୂର୍ଣ୍ଣ ହେଇନି ଆମର।
ସ୍କୁଲ ଟିଚର ହଉ ବା ଆପଣଙ୍କର ହସ୍ପିଟାଲ ହଉ, ସେଇ ସବୁ ସୁବିଧା ଅଛି?
ନା, ସେସବୁ ସୁବିଧା କିଛି ନାହିଁ।
ଲାଇଟ, ପାଣିର ବହୁତ ଅସୁବିଧା?
ବହୁତ ଅସୁବିଧା ରହୁଛି।
ଏ ବିଷୟରେ ବିଧାୟକ ମାନଙ୍କୁ ଜଣେଇଛନ୍ତି?
ହଁ, ଜଣେଇଛୁ।
ତାଙ୍କ ପାଖରୁ କଣ ପ୍ରତିଶ୍ରୁତି ପାଇଛନ୍ତି?
ହଁ, ହବ ଆଉ କଣ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନି।
ହେଇନି। ହେଇନି।
ଆପଣ କଣ ଚାହାନ୍ତି ଯେ 2024 ଇଲେକ୍ସନ ଅଛି, 1 ତାରିଖରେ ଆପଣ ଭୋଟ ଦେବେ, ଆପଣ ସେଇ ଲୋକକୁ ଜନପ୍ରତିନିଧି କରିବାକୁ ଚାହିଁବେ ନା ପରିବର୍ତ୍ତନ କରିବାକୁ ଚାହିଁବେ?
ପରିବର୍ତ୍ତନ କରିବାକୁ ଚାହିଁବେ।
କାହାକୁ ଆପଣ ଚାହାନ୍ତି, ବିଜେଡି, ବିଜେପି, କଂଗ୍ରେସ?
ସେମିତି ତ ଦେଖିକି ଆମେ ଆମ ଇଏ ଅନୁସାରେ ଦମୁ ଆଉ।
ଓଡିଶାରେ କିଏ ସରକାର କରିବେ ବୋଲି ଭାବୁଛନ୍ତି, ନବୀନ ପଟ୍ଟନାୟକ ନା ରାହୁଲ ଗାନ୍ଧୀ ନା ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦି। ଦେଖିବା, ଇଏ ତ 25 ବର୍ଷ କିଛି କାହିଁ ହେଇପାରିଲା ନାହିଁ। ଦେଖିବା ମୋଦି କଣ କରୁଛନ୍ତି, ଦେଖିବା ଥରେ ଦବା ମୋଦି।
ମୋଦି ତ 15,000 ଟଙ୍କା କହିଥିଲା ଲୋକଙ୍କୁ ଫେରସ୍ତ କରିବ, ଧାନର ମୂଲ୍ୟ 3100 ଟଙ୍କା ବଢେଇବ, ସେ ଜିନିଷ ତ ପୂରଣ କରିପାରିବ ତାହେଲେ ଆପଣ କାହିଁକି ଚାହୁଁଛନ୍ତି ମୋଦି ଆସିବା ଦରକାର?
କରିପାରିଲାନି।
ଏଇ ପାଣ୍ଡିଆନକୁ ରାଗିକି ଆମେ କହୁଛୁ ଆଉ କଣ। ତେଣୁ ଶଙ୍ଖ ହଁ, ଆମର ପାଣ୍ଡିଆନ ରାଗ।
ପାଣ୍ଡିଆନ?
ଆମେ ବେଳୁ ବିଜେଡି, ଆମେ ବିଜୁ ଜନତା ଦଳ ଲୋକ। ଆମେ ଏଇ ବର୍ଷ ହଁ, ଭଲ ରାଗୁଛୁ। କେବଳ ନବୀନ ପଟ୍ଟନାୟକ ଆମର ବଳ। ଆମ ବାପ ଗୋସାପ 14 ବର୍ଷରୁ ଆମେ ବିଜୁ ଜନତା ଦଳରୁ ବିଜେଡି ଅଛୁ।
ପାଣ୍ଡିଆନ
ପାଣ୍ଡିଆନ, ହଁ, ପାଣ୍ଡିଆନ ସବୁ ଖାଇଦେଇକି ନୋଟ କଲା। ସେ ତାରି ରାଗରେ ଆମେ ବିଜେଡି ବିଜେପି କି ଦମୁ ବୋଲି।
ପାଣ୍ଡିଆନ ବୁଲି ବୁଲି ତ ଆପ୍ଲିକେସନ ନଉଥିଲା, କାହାର କଣ ସମସ୍ୟା ଅଛି ସମାଧାନ କରୁ।
କିଛି ସମସ୍ୟା କଲେ ସବୁ ଓଡ଼ିଶାକୁ ପଟି ମାରି ସବୁ ଖାଇସାରିଲେ।